ମାଘ ମାସ ତ୍ରିବେଣୀ ଅମାବାସ୍ୟା ଦିନ ବିରଜା କୋଟି ସୂର୍ଯ୍ୟ ସଦୃଶ ବ୍ରହ୍ମାଙ୍କ ଅଗ୍ନିକୁଣ୍ଡରୁ ତେଜ ରୂପରେ ପ୍ରକଟ ହୋଇଥିଲେ।
ଯେତେ ପଡ଼ୁଛି ସେ କେବେ ପୁରେ ନା, ବୁଝିଲେ? କିନ୍ତୁ ବୈତରଣୀ ନଦୀ ସହିତ କନେକ୍ସନ୍ ଅଛି। ଯେତେ ଅଛି ସେ ସୁଡ଼ଙ୍ଗରେ ଆସ୍ତେ ଆସ୍ତେ ସେ ସବୁ ତଳକୁ ନଦୀକି ପଳେଇବ।
ଦେଖନ୍ତୁ, ଇଏ ହେଉଛି ନାଭି ଗୟା। ଯେମିତି କୁହାଯାଏ, ଏଠି ପିତୃମାତୃଙ୍କର ପିଣ୍ଡଦାନ କରାଯାଏ, କିନ୍ତୁ ଏ କୁଣ୍ଡଟା ପୁରେନି।
ଆଉ 108 ଶିବଲିଙ୍ଗ ଅଛି। ଯାହାଙ୍କୁ ସନ୍ତାନ ସନ୍ତତି ନ ହେଉଥାଏ, ସେମାନେ ଆସି ପୂଜା ଅର୍ଚ୍ଚନା କଲେ ସେମାନଙ୍କର ଯଥେଷ୍ଟ ଫଳପ୍ରଦ ହୋଇଥାଏ। ଯେଉଁମାନେ କି ଏଇଟା ବହୁ ପରୀକ୍ଷିତ ଅଛି।
Hello friends, welcome back to my channel. ବର୍ତ୍ତମାନ ମୁଁ ଅଛି ବିରଜା କ୍ଷେତ୍ର ଯାଜପୁରରେ। ଦେଖନ୍ତୁ, ମୁଁ ଆସିକି ପହଞ୍ଚିଗଲି ବରୁଆଁ ବଜାରରେ। ତ ବାଲିଚନ୍ଦ୍ରପୁର ଠାରୁ ବରୁଆଁ ବଜାର 22 କିଲୋମିଟର ରହୁଛି। ତ ଦେଖନ୍ତୁ, ଏଇ ଯେଉଁ NH ରହିଛି, ଇଏ ହେଉଛି ବରୀ ଟୁ ଯାଜପୁର NH। ତ ଆମେ ଯିବା ବିରଜା କ୍ଷେତ୍ର। ତ ବିରଜା କ୍ଷେତ୍ର ହେଉଛି ଏଇଠୁ 10 କିଲୋମିଟର। ଠିକ୍ ଅଛି, ଚାଲ। ତ ଫାଇନାଲି ମୁଁ ଆସିକି ମା ବିରଜାଙ୍କ ମନ୍ଦିର ପାଖରେ ପହଞ୍ଚିଗଲି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଠି ମୋ ବାଇକ୍ଟା ପାର୍କିଂ କରିଛି। ସେଟା ହେଉଛି ବାଇକ୍ ପାର୍କିଂ ଟିକେଟ୍ କାଉଣ୍ଟର। କେତେ ଟଙ୍କା ଭାଇ? 20 ଟଙ୍କା ନାଇଁ? ଠିକ୍ ଅଛି। ଦେଖନ୍ତୁ, ଏଇ ଯେଉଁ ଟ୍ୟାପ୍ ଗୁଡ଼ିକ ରହିଛି, ଏ ହାତ ଧୋଇବା ପାଇଁ ରହିଛି। ତ ସେପଟ ସାଇଡ଼୍ରେ ଗୋଡ଼ ଧୋଇବା ପାଇଁ ବି ରହିଛି ଜାଗା। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଡ଼ ଧୋଇବି, ତାପରେ ଗୋଟେ ପରେ ଗୋଟେ ଷ୍ଟେପ୍ ଦେଖେଇବି। ଠିକ୍ ଅଛି। ଦେଖନ୍ତୁ, ଏ ଯେଉଁ ମନ୍ଦିର ସାମ୍ନାରେ ଥିବା ଦୋକାନ ଗୁଡ଼ିକ, ଏସବୁ ପୂଜା ସାମଗ୍ରୀ ଦୋକାନ। ଦେଖନ୍ତୁ, ଇଏ ହେଉଛି ମନ୍ଦିରର ପ୍ରଥମ ଦ୍ୱାର। ବର୍ତ୍ତମାନ ମୁଁ ମନ୍ଦିର ଭିତରକୁ ଯିବି। ଏ ହେଉଛି ମନ୍ଦିରର ପ୍ରଥମ ଦ୍ୱାର। ଦେଖନ୍ତୁ, ଆମେ ଏଇ ଯେଉଁ ପ୍ରଥମ ଦ୍ୱାରରେ ଏଣ୍ଟ୍ରି ହେଲେ, ଆ ଭିତରେ ବହୁତ ଦେବାଦେବୀଙ୍କର ଫଟୋ ରହିଛି। ବର୍ତ୍ତମାନ ଇଏ ହେଉଛି ମା ବିରଜାଙ୍କ ମନ୍ଦିର। ଦେଖନ୍ତୁ, ଏଇ ଯେଉଁ ସାଇଡ଼ରେ ପୂଜା ସାମଗ୍ରୀ ଆଉ ଭୋଗ ମନ୍ଦିର ଭିତରେ ବି ମିଳୁଛି। ଦେଖନ୍ତୁ, ଇଏ ହେଉଛି ପୂଜା ସାମଗ୍ରୀ ଜିନିଷ, ଦୀପ, ଶଙ୍ଖା ସବୁ କିଛି ଅଛି। ସେ ସାଇଡ଼ରେ ହେଉଛି ଲୋଚନ ନନାଙ୍କ ଭୋଗ ଦୋକାନ। ଏଇଠୁ ମୁଁ କିଛି ଭୋଗ ନେବି। ଭୋଗ ବର୍ତ୍ତମାନ ମୁଁ ନେଇଗଲି, ଆଉ ବର୍ତ୍ତମାନ ଯିବା ମନ୍ଦିରକୁ। ଆଉ ଠିକ୍ ଅଛି, ଏ ଦାଦା ଆମର ପୁରା ବର୍ତ୍ତମାନ ପୁରା ଖୁସି। ଇଏ ହେଉଛି ମନ୍ଦିରର ପ୍ରଥମ ଦ୍ୱାର। ବର୍ତ୍ତମାନ ଆମେ ଏ ବାଟେ ଯିବା। ଏ ମେନ୍ ଦ୍ୱାରଟା ବୋଧେ ବନ୍ଦ ଅଛି। ବର୍ତ୍ତମାନ ଆମେ ସାଇଡ଼ରେ ଯିବା।
ମାଗଦର୍ଶେ ସମପ୍ରଭା ରବିକୋଟି ସମପ୍ରଭା ମାଘବର୍ଷେ ଚ ମଧ୍ୟାହ୍ନେ ବିରଜା ସା ସନାତନୀ ଗାୟତ୍ରୀ ମନ୍ତ୍ରରାଜନ ପୂଜାକର୍ମ ସମାଚରତି। ମାଘ ମାସ ତ୍ରିବେଣୀ ଅମାବାସ୍ୟା ଦିନ ବିରଜା କୋଟି ସୂର୍ଯ୍ୟ ସଦୃଶ ବ୍ରହ୍ମାଙ୍କ ଅଗ୍ନିକୁଣ୍ଡରୁ ତେଜ ରୂପରେ ପ୍ରକଟ ହୋଇଥିଲେ, ଯାହାକି ସେଦିନର ମଧ୍ୟାହ୍ନ ଟାଇମରେ, ମଧ୍ୟାହ୍ନ ସମୟରେ ଯେଉଁ ମହାଦେବୀ ଉତ୍ପନ୍ନ ହୋଇଥିଲେ, ତାଙ୍କୁ ବିରଜା ବା ଆଦିମାତା ନାମରେ ନାମିତ କରାଯାଇଥିଲା। ପ୍ରଥମେ କୌଣସି ଦେବାଦେବୀ ମର୍ତ୍ତ୍ୟମଣ୍ଡଳକୁ ଆସିନଥିଲେ ବା କୌଣସି ମନୁଷ୍ୟ ମନ ଭିତରେ ଦେବତା ନାହାନ୍ତି କି ଭଲ କି ମନ୍ଦ ଏଭଳି କି ନଥିଲା ବେଳେ, ମନୁଷ୍ୟ ମନ ଯେତେବେଳେ ଆବିର୍ଭାବ ହେଲା, ଦେବତା ଅଛନ୍ତି, ସୃଷ୍ଟି ଚାଲିଛି, ଏସବୁ ଦିଗକୁ ନେଇ ଲକ୍ଷ୍ୟ କରି ଯେତେବେଳେ ବ୍ରହ୍ମା ଯଜ୍ଞ ଉତ୍ପନ୍ନ କଲେ, ସେତେବେଳେ ମହାଦେବୀ ଉତ୍ପନ୍ନ ହୋଇଥିଲେ। ତାଙ୍କ ନାଁ କି ଆଦିମାତା ବା ଦୁଇ ଭୁଜା ଦେବୀ ବିରଜା ମହିଷାମର୍ଦ୍ଦିନୀ ରୂପରେ ଆବିର୍ଭାବ ହୋଇଥିଲେ। ସେ ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ଯଦି ଆମେ ଆସିବା, ତାହେଲେ ଆମର ମହିଷାସୁର ଯେତେବେଳେ ପୃଥିବୀରେ ଉପଦର୍ପ କଲେ, କୌଣସି କାହାକୁ ବି ମାନିଲେ ନାହିଁ। ସମସ୍ତ ଅସୁର ବଂଶ ଏଠି ନାରଖାର କଲେ ପୃଥିବୀ ବକ୍ଷରେ, ଯାହାଫଳରେ ସମସ୍ତ ଦେବତାମାନେ ଅତସ୍ଥିତ ହେଇ ଦେବୀଙ୍କୁ ପ୍ରାର୍ଥନା କଲେ, ମହାଦେବୀ, ତମେ ଏ ଜାଗାରେ ବିଦ୍ୟମାନ ହୁଅ। ଯାହାକି ଯେଉଁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏମାନେ ମଧ୍ୟ ଏଥିରୁ କ୍ଷାନ୍ତ ପଡ଼ିଲେ ନାହିଁ। ସମସ୍ତଙ୍କ ଉପରେ ଅତ୍ୟାଚାର ବଢ଼ି ବଢ଼ି ଚାଲିଲା। ଦେବତା, ମନୁଷ୍ୟ, ଗନ୍ଧର୍ବ, କିନ୍ନର, ଋଷି, ମୁନି, ତପସ୍ୱୀ, ଏ ସମସ୍ତ ଜିନିଷ ଉପରେ ଯେତେବେଳେ ପ୍ରଭାବ ପଡ଼ିଲା, ତେବେ ଦେବୀଙ୍କୁ ପ୍ରାର୍ଥନା କଲେ, ଦେବୀ ଆବିର୍ଭାବ ହେଲେ। ତାହା ହିଁ ମହାଶକ୍ତି ନାମରେ ନାମିତ। ବିରଜାଙ୍କର ପାଞ୍ଚଟି ଦେବତା ତାଙ୍କ ମସ୍ତକରେ ବିଦ୍ୟମାନ ଅଛନ୍ତି। ଯଦି ପୀଠ, କିନ୍ତୁ ଇଏ ମହାଶକ୍ତି ପୀଠ ବୋଲିକି କମ୍ ଲୋକ ଜାଣନ୍ତି। ଅର୍ଥାତ୍ ମାଙ୍କର ପାଞ୍ଚଟି ଦେବତା ମସ୍ତକରେ ବିଦ୍ୟମାନ ଅଛନ୍ତି: ଗଣପତି, ଫଣୀ ସମ୍ରାଟ, ବାସୁକୀ, ଶିବ, ଶକ୍ତି ଏବଂ ଚନ୍ଦ୍ରମା। ଏଇ ଯେଉଁ ପାଞ୍ଚଟି ଦେବତା ଅଛନ୍ତି, ସେଇଥିପାଇଁ କି ଗୋଟିଏ ଗୁରୁ ଅଧିକ ହେଲେ ମହାଦେବ ଯେମିତି ଦେବଦେବ ମହାଦେବ ହୋଇ ଏଇ ମହାଦେବୀ ନାମରେ ପରିଚିତ ଅଛି। ମହାଦେବୀଙ୍କର ମସ୍ତକରେ ଏତେ ଗୁଡ଼ିଏ ଦେବତା ଥିବାରୁ ଜଣେ ଯଦି ଚାହିଁବ, ଗଣପତିକୁ ଉପାସନା କରିପାରିବ, ଏଣେ ଶିବଙ୍କୁ ଉପାସନା କରିପାରିବ, ଶକ୍ତିଙ୍କୁ ଉପାସନା କରିପାରିବ, ନାଗକୁଳକୁ ଉପାସନା କରିପାରିବ ଏବଂ ଚନ୍ଦ୍ରକୁ ଉପାସନା କରିବା ସଙ୍ଗେ ସଙ୍ଗେ ମହାଶକ୍ତିଙ୍କର ସ୍ୱରୂପକୁ ଉପାସନା କରି ସନ୍ନିଧ ଲାଭ କରିପାରିବ। ଇଏ ହେଉଛି ମହାଶକ୍ତିଙ୍କର ଆବିର୍ଭାବର ମୂଳ କାରଣ। ମହିଷାସୁରକୁ ନିଧନ କରିବା ପାଇଁ ଦୁଇ ଭୁଜା ଦେବୀ ମା ବିରଜା ରୂପରେ ବିଦ୍ୟମାନ ହେଲେ ମହିଷାମର୍ଦ୍ଦିନୀ ହେଇକି।
ନାଭି ଗୟା, ଗୟା ତିନି ଭାଗ ବିଭକ୍ତ। ଆନ୍ଧ୍ର ପିଠାପୁର ରହିଲା ପାଦ, ଗୟାସୁରର ପାଦ ରହିଲା ଆନ୍ଧ୍ର ପିଠାପୁର, ବିହାରରେ ରହିଲା ମସ୍ତକ, ଓଡ଼ିଶାରେ ରହିଲା ନାଭି। ଏଇ ତିନି ଜାଗାରେ ବାପା ମାଆଙ୍କର ଦେହାନ୍ତ ପରେ ତିନି ଜାଗାରେ ଶ୍ରାଦ୍ଧ ଦିଆହୁଏ, ପିଣ୍ଡଦାନ। ବାପାଙ୍କର ସାମ୍ବତ୍ସରିକ ଶ୍ରାଦ୍ଧ, ମହାଳୟା ଶ୍ରାଦ୍ଧ, ଗୟା ଶ୍ରାଦ୍ଧ, ଗୟା ଶ୍ରାଦ୍ଧ ଏବଂ ଶ୍ରଦ୍ଧାରେ ବି ଲୋକ ଆସିକି ଶ୍ରାଦ୍ଧ କରିପାରନ୍ତି। ଶ୍ରାଦ୍ଧ କରିସାରିଲା ପରେ ଆ ଭିତରେ ସବୁ ସମର୍ପଣ କରାଯାଏ। ଯେତେ ପଡ଼ୁଛି ସେ କେବେ ପୁରେ ନା, ବୁଝିଲେ? ଆକୁ ଆର ବୈତରଣୀ ନଦୀ ସହିତ ମନ୍ତ୍ର କହୁଛି, ଗୟାୟାଂ ବିରଜେଶୈବ ମାହେନ୍ଦ୍ରୀ ଜାହ୍ନବୀ ତଟେ ଅତ୍ର ଭୋଗ ପ୍ରୟୋଜନ୍ତି ବ୍ରହ୍ମଲୋକ ମନାମୟ। ମାହେନ୍ଦ୍ରୀ ବୋଇଲେ ଗଙ୍ଗା, ଗଙ୍ଗା ସହିତ କନେକ୍ସନ୍ ଅଛି, କିନ୍ତୁ ବୈତରଣୀ ନଦୀ ସହିତ କନେକ୍ସନ୍ ଅଛି। ଯେତେ ଅଛି ସେ ସୁଡ଼ଙ୍ଗରେ ଆସ୍ତେ ଆସ୍ତେ ସେ ସବୁ ତଳକୁ ନଦୀକି ପଳେଇବ।
ଇଏ ଡାଇରେକ୍ଟ ପୁରା କନେକ୍ସନ ଅଛି, ମାନେ ଅଟୋମେଟିକ ଇଏ ଯାଉଛି ତଳେ ତଳେ।
ବୈତରଣୀ ନଦୀ। ଆଜ୍ଞା।
ମାନେ ଇଏ ବାହାରକୁ କଢା ଯାଉନି।
ନାଇଁ। ଆମେ ଘରେ ଅଟା ଚକୁଟି 2 ଦିନ ରଖିଲା ପରେ ଆମ୍ବିଳା ଗନ୍ଧ, ପଚା ଗନ୍ଧ ହୁଏ। କିନ୍ତୁ ଏଠି କେତେ ଦିନର ଜିନିଷ ଆପଣ ଦେଖୁଛନ୍ତି, ସେ କିଛି ସବୁ ଜିନିଷ ସେଭଳି କିଛି ଗନ୍ଧ ବାସ୍ନା ଏଠି ନାହିଁ, ବୁଝିଲେ? ଏ ହେଲା ତୀର୍ଥ।
ଦେଖନ୍ତୁ, ଇଏ ହେଉଛି ନାଭି ଗୟା। ଯେମିତି କୁହାଯାଏ, ଏଠି ପିତୃମାତୃଙ୍କର ପିଣ୍ଡଦାନ କରାଯାଏ, କିନ୍ତୁ ଏ କୁଣ୍ଡଟା ପୁରେନି। କୁହାଯାଏ କି ଏ କୁଣ୍ଡ ଭିତରେ ଗୋଟେ ସୁଡ଼ଙ୍ଗ ରହିଛି, ବୈତରଣୀ ନଦୀ ଆଉ ଗଙ୍ଗା ନଦୀ ସହିତ କନେକ୍ସନ୍ ଅଛି।
ସେଥିରେ ତାର ଗୋଟିଏ ଧ୍ୟାନ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଜଣାଉଛି। ଓଁ ଦେବୀଂ ବ୍ରହ୍ମାଗ୍ନିଜାତାଃ ମହିଷତନୁହତା ଶୂଳଲାଙ୍ଗୂଳହସ୍ତା ଶୂଳଂ ଭିତ୍ୱା ଚ ପୃଷ୍ଠେ ସୁରରିପୁମହିଷ रणहारा କରାଳା କାନ୍ତ୍ୟା ସ୍ୱର୍ଣ୍ଣବଦାତାଂ ଶଶି ଶିବ ସୁଭଗାಂ ନାଗବିଘ୍ନେଶ ଚୂଡ଼ା ବନ୍ଦେ ତ୍ରୈଲୋକ୍ୟବନ୍ଦ୍ୟା ବିରଜସ ବିରଜା ସର୍ବଦୁଃଖ ପ୍ରହରା। ଏଇ ମହାଦେବୀଙ୍କର ଏଇ ଧ୍ୟାନ ଅନୁସାରେ, ପ୍ରତ୍ୟେକ ବ୍ୟକ୍ତିଙ୍କର ଯେମିତି ଧ୍ୟାନ ଅନୁସାରେ ରୂପ, ସେମିତି ମାଙ୍କର ଧ୍ୟାନ ଅନୁସାରେ ଏଇ ରୂପରେ ବିଦ୍ୟମାନ ହୋଇଛନ୍ତି। ମାଙ୍କର ବିଶେଷ କରି ଶୁଭ ଶୂନ୍ୟା ଠାରୁ ଆରମ୍ଭ କରି ମାଙ୍କର ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେଉଁ ପୂଜା ଗୁଡ଼ିକ ସବୁ ହେଇଥାଏ, ସେଥିରେ ମୁଁ ବିଶେଷ କରି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଅବଗତ କରାଉଛି ଜନସାଧାରଣମାନଙ୍କୁ, ଭକ୍ତମାନଙ୍କୁ, ଯାତ୍ରୀମାନଙ୍କୁ, ଯେଉଁମାନେ କି ମାଆଙ୍କୁ ଭଲ ପାଆନ୍ତି, ମାଆଙ୍କ ବିଷୟରେ ଜାଣିବାକୁ ଚାହାନ୍ତି, ସେମାନେ ଜାଣି ରଖିବା ଉଚିତ ଯେ ପ୍ରଥମତଃ ବନଯାଗ ଯାତ୍ରା ଶୁଭ ଶୂନ୍ୟଠୁ ଆରମ୍ଭ ହୋଇ ମାଆଙ୍କର ରଥଯାତ୍ରା ଶୁଭାରମ୍ଭ ହୋଇଥାଏ। ସେଇ ରଥଯାତ୍ରା ଯେମିତିକି ଆମର ଅକ୍ଷୟ ତୃତୀୟା ଦିନ ଶୁଭାରମ୍ଭ ହୋଇଥାଏ ଜଗନ୍ନାଥ ମହାପ୍ରଭୁଙ୍କର, ସେମିତି ମାଆଙ୍କର ଶୁଭ ଶୂନ୍ୟ ଠାରୁ ଆରମ୍ଭ କରାଯାଇଥାଏ। ଦ୍ୱାଦଶୀ ତିଥିରେ ଶୁଭ ଶୂନ୍ୟ ଠାରୁ ଆରମ୍ଭ କରାଯାଇଥାଏ ଏବଂ ସେଥିରେ ବେଲବରୁଣୀ ହୋଇଥାଏ। ବନଯାଗ ଯାତ୍ରା ବୋଲି ତାକୁ କୁହାଯାଇଥାଏ। ତ ସରିଲା ପରେ ମାଆଙ୍କର ରଥ କାର୍ଯ୍ୟ ଆରମ୍ଭ ହୋଇଥାଏ। ତାପରେ ଆମେ ଆସିବା ଦ୍ୱିତୀୟା ଓଷା ବା ମୂଳାଷ୍ଟମୀ ଦିନ ମାଆଙ୍କର ବ୍ରହ୍ମାକୁଣ୍ଡରୁ ଜଳ ଘଟ ଉତ୍ପତ୍ତନ ହୋଇ ଉନ୍ମୋଚନ ହୋଇ ମା ବିରଜା ମନ୍ଦିରକୁ ଘଟ ସ୍ଥାପିତ ହୁଅନ୍ତି ଏବଂ 16 ଦିନ ଧରି ଏଠାରେ ଷୋଡ଼ଶ ଉପଚାର ପୂଜା, ଷୋଡ଼ଶ ଦିବସୀୟ ପୂଜା ଆଉ 16 କଳସ ଇତ୍ୟାଦି ବସିଥାଏ। ଏଇଭଳି ଭାବରେ ମାଆଙ୍କର 16 ଦିନ ପୂଜା ହୋଇଥାଏ ଏବଂ ତାପରେ ଆସେ ନବରାତ୍ରି। ଆଉ 108 ଶିବଲିଙ୍ଗ ଅଛି। ଯାହାଙ୍କୁ ସନ୍ତାନ ସନ୍ତତି ନ ହେଉଥାଏ, ସେମାନେ ଆସି ପୂଜା ଅର୍ଚ୍ଚନା କଲେ ସେମାନଙ୍କର ଯଥେଷ୍ଟ ଫଳପ୍ରଦ ହୋଇଥାଏ। ଯେଉଁମାନେ କି ଏଇଟା ବହୁ ପରୀକ୍ଷିତ ଅଛି। ଏମାନେ ଆସି ଦର୍ଶନ କରନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ, ଯଥେଷ୍ଟ ଉପକାର ପାଆନ୍ତୁ। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମେ ଏତିକି କହିଛୁ। ସମସ୍ତଙ୍କର ମଙ୍ଗଳ ହଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ଆପଣ ଦେଖୁଛନ୍ତି, ବର୍ତ୍ତମାନ ଏଠି 108 ଶିବଲିଙ୍ଗ ଅଛି।